ରାଜ୍ୟ ସରକାର ଯେଉଁ ଭଳି ଭାବରେ ଆମର ବଡ଼ ଖବରର ଚିଫ୍ ଏଡ଼ିଟରକୁ ତରବରିଆ ଭାବରେ ଗିରଫଦାର କରିଛନ୍ତି, ଗୋଟେ ଦୁଃଖର ବିଷୟ। ଜାଣି ଶୁଣି ଭାରତବର୍ଷରେ, ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ଚାଲିଛି। ଆପଣମାନେ ସମସ୍ତେ ଜାଣୁଥିବେ, ସେ ସବୁବେଳେ ଦୁର୍ନୀତିଙ୍କ ବିରୁଦ୍ଧରେ ଆର୍ ଦୁର୍ନୀତି ଖୋର ସରକାରଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଆଉ ସେ ସବୁବେଳେ କହୁଥିଲେ ଯେ ଯେଉଁମାନେ ଦୁର୍ନୀତି କରିବେ ତାହାଙ୍କୁ କ୍ଷମା ନାହିଁ। ଆଉ ତାଙ୍କର କଥାରେ ସେ କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଥିଲେ। ଆଉ ତାଙ୍କୁ ଯେଉଁ ଠକେଇ ମାମଲାରେ ଗିରଫଦାରୀ କରାଯାଇଛି, ସେଇଟା ଗୋଟେ ବିଲକୁଲ ଭୁଲ ଡିସିଜନ୍ ନିଆଯାଇଛି ସରକାରଙ୍କ ପକ୍ଷରୁ। ଜାଣି ଶୁଣି ଓଡ଼ିଶା ସରକାର ତାଙ୍କର ସ୍ୱରକୁ ଚପେଇ ଦେବା ପାଇଁ ସେ ପ୍ରୟାସ କରିଛନ୍ତି, କିନ୍ତୁ ସବୁବେଳେ ସତ୍ୟର ଜୟ ହୁଏ। ଆମେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ବଲାଙ୍ଗୀର ଅର୍ଦ୍ଧେନ୍ଦୁ ଦାସଙ୍କର ସପକ୍ଷରେ ଅଛୁ ଏବଂ ବଡ଼ ଖବରର ସପକ୍ଷରେ ଅଛୁ।